ଆଜିକାଲି ମୋବାଇଲ ନିଶା ଲୋକଙ୍କୁ ଏତେ ଘାରିଛି ଯେ କ୍ଷଣକ ପାଇଁ ମୋବାଇଲ ଛାଡ଼ି ରହିପାରୁନାହାନ୍ତି। ଏମିତି କିଛି ଦୃଶ୍ୟ ଆସିଛି, ଆପଣ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମୋବାଇଲ ଦେବାକୁ ମନା କରିବାରୁ ସ୍ୱାମୀକୁ ପନିକିରେ ହାଣି ସ୍ତ୍ରୀ ହତ୍ୟା କରିବାର ଉଦ୍ୟମ କରିଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ କେସରକେଲା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ପାଇଁ ହାତରେ ଶଙ୍ଖା ପିନ୍ଧୁଥିଲେ ଏବଂ ମୁଣ୍ଡରେ ସିନ୍ଦୁର ଲଗାଉଥିଲେ, ଯାହା ସହ ସାତ ଜନ୍ମର ସାଥୀ ହୋଇ ରହିବା ପାଇଁ କଥା ଦେଇଥିଲେ, ତାଙ୍କୁ ସାମାନ୍ୟ ମୋବାଇଲ ପାଇଁ ପନିକିରେ ହାଣିଦେଲେ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ କେସରକେଲା ଗାଁରୁ ଆସିଛି ଏମିତି ଏକ ଅଭିଯୋଗ। ସ୍ୱାମୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଅଭିଯୁକ୍ତ ମହିଳା ଜଣକ ଫେରାର ହୋଇଯାଇଛନ୍ତି। 6 ବର୍ଷ ତଳେ କେସରକେଲା ଗାଁର ଗଣେଶ୍ୱର ସୁନା ଛତିଶଗଡ଼ ବିଲାସପୁରର ଈଶ୍ୱରୀ କୁମାରଙ୍କୁ ବିବାହ କରିଥିଲେ। ସେମାନଙ୍କର 4 ବର୍ଷର ଝିଅ ମଧ୍ୟ ରହିଛି। ମଝିରେ ମଝିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହୁଏ। ଗତ ଶନିବାର ମଧ୍ୟ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଈଶ୍ୱରୀ ସ୍ୱାମୀ ଗଣେଶ୍ୱରଙ୍କୁ ମୋବାଇଲ ଦେଖିବାକୁ ମାଗିଥିଲେ, କିନ୍ତୁ ଡାଟା ଶେଷ ହୋଇଯିବ ବୋଲି ସ୍ତ୍ରୀକୁ ମୋବାଇଲ ଦେଇନଥିଲେ ଗଣେଶ୍ୱର। ଫଳରେ ରାଗିଯାଇ ଈଶ୍ୱରୀ ଗତକାଲି ବିଳମ୍ବିତ ରାତ୍ରିରେ ଗଣେଶ୍ୱର ଶୋଇଥିବା ବେଳେ ଈଶ୍ୱରୀ ପନିକିରେ ତାଙ୍କୁ ହାଣି ଦେଇଥିଲେ। ଈଶ୍ୱରୀଙ୍କ ପନିକି ଚୋଟରେ ଗଣେଶ୍ୱର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗଣେଶ୍ୱର ପ୍ରତିରୋଧ କରିବାରୁ ତାଙ୍କ ହାତକୁ ମଧ୍ୟ ହାଣି ଦେଇଥିଲେ ଈଶ୍ୱରୀ। ସ୍ୱାମୀଙ୍କୁ ଲହୁ ଲୁହାଣ କରି ଫେରାର ହୋଇଯାଇଥିଲା ଈଶ୍ୱରୀ। ସ୍ଥାନୀୟ ଲୋକେ ଗଣେଶ୍ୱରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଥିବାରୁ ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି ଗଣେଶ୍ୱର।
ଏଟା ରାତିରେ କାଲି 7:30 ବଜେ ଆଡ଼େ ମୋତେ, 7 ବଜେ ଆଡ଼େ ଲଗଭଗ ପହଲା ମୋବାଇଲ ମାଗଲା। ତ ମୋର୍ ମୋବାଇଲରେ ଡେଲି ଡାଟା ପ୍ୟାକ୍ ନାଇନ, ମାସକ 5 GB data pack. ତ ସେଟା ମୁଇଁ ମାସେ ତକ୍ ଚଲାବାର୍କେ ମୋତେ ପଡ଼୍ସି, ଚଲାସି। ତ ସେଥିଲାଗି ନେଟ୍ ସାରିଦେବା ବୋଲିକରି ମୋବାଇଲଟା ମୁଇଁ ଯେତେବେଲେ ନେଇଦେଲି, ତାପରେ 7:30 ବଜେ ତକ୍ ମୁଇଁ ଶୋଇ ପଡ଼ନି। ଆଉ ଅଚାନକ ତାପରେ ପନଖିରେ ମୋତେ ଆଟାକ୍ କଲା ଫାଷ୍ଟ ଏଇଟା ଏଇ ଜାଗାରେ। ତାପରେ ଅଚାନକ ଚଡ଼ମଡ଼ିକରି ଉଠନି ବେଲକେ, ଉଠଲା ବେଲକେ ହାତ ଇଟା ଛେକି ହେଲା ଗୋଟେ ଇ ଆଙ୍ଠିରେ ଆଉ ଇ ଗାଲରେ। ଏଇଟା 2 ନମ୍ବର ଚୋଟ, 3 ନମ୍ବରଟା ତାପରେ ଏଇଟା। ତାପରେ ଉଠିକରି ମୁଇଁ ଦୌଡ଼ି ଦୌଡ଼ି ମୋର୍ ଦାଦା ଘରକେ ପଲେଇ ଗନି। ଅନ୍ଧାର ଥିଲା ଆମର ସେନେ, ଯେନେ ରହେସୁ ସେନେ ଲାଇଟ୍ ନାଇଁନ, ଅନ୍ଧାର ଥିଲା। ତାପରେ ସେ ବି ଏତ୍କେ ହିଟି ହାବୁଡ଼ି କରିକିରି ଝୁଣ୍ଟି ଝୁଣ୍ଟା ହେଇକରି ଦୌଡ଼ି ଦୌଡ଼ି ପଲେଇଗଲା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।